ସଂକଳ୍ପ ପତ୍ରରେ ଥିଲା ଯେ ସୁଭଦ୍ରା ଯୋଜନା ବାବଦରେ ପ୍ରତ୍ୟେକ ଓଡ଼ିଆ ମହିଳାଙ୍କୁ, ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ ଦୁଇଟି କିସ୍ତିରେ 50,000 ଟଙ୍କା ଦିଆଯିବ। ଏଇଟା ଥିଲା ପ୍ରତିଶ୍ରୁତି। ତାହେଲେ 10ଟି କିସ୍ତିରେ 5 ବର୍ଷରେ 50,000 କାହିଁକି ଦିଆଯିବ? ସଂକଳ୍ପ ପତ୍ର କେମିତି ଲାଗୁ ହେଲା? ସଂକଳ୍ପ ପତ୍ର ସିଧାସଳଖ ଆପଣ ମିଛ କହିଛନ୍ତି ଲୋକଙ୍କୁ। ଆପଣଙ୍କର ସଂକଳ୍ପ ପତ୍ରର ଭାଷା କ'ଣ ଥିଲା? ଆପଣ କହିଥିଲେ ଯେ ପ୍ରତ୍ୟେକ ମହିଳାଙ୍କୁ, କିନ୍ତୁ ପ୍ରତ୍ୟେକ ମହିଳାଙ୍କୁ ଦେଲେ କି? ତେଣୁ ପ୍ରଥମ ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁଟାକୁ ସବୁଠୁ ଅଧିକ ଆପଣ ପ୍ରଚାର କରୁଛନ୍ତି, ସେଇଟା ହେଉଛି ସିଧାସଳଖ ଗୋଟେ ପ୍ରତାରଣା। ଏବଂ 28 ଟଙ୍କାର ଭିକ ଆପଣ ଦେଉଛନ୍ତି ପ୍ରତ୍ୟେକ ମହିଳାଙ୍କୁ ପ୍ରତିଦିନ। 28 ଟଙ୍କାରେ କ'ଣ ହେବ? ଗୁପଚୁପ ଖାଇଲେ ପରା 50 ଟଙ୍କା ଯାଉଛି, 28 ଟଙ୍କା। ଏବଂ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କି ଭଳିଆ ଅବ୍ୟବସ୍ଥା ସାରା ରାଜ୍ୟରେ ଚାଲିଛି, ତାର ଛୋଟ ଛୋଟ ଉଦାହରଣ ଆପଣ ଦେଖିବେ। ରାଜ୍ୟର ପ୍ରମୁଖ ହଲ୍ ଗୁଡ଼ିକ ସରକାର ମାଡ଼ି ବସୁଛନ୍ତି। ସରକାର ଏଠି ଇଭେଣ୍ଟ ମ୍ୟାନେଜର ହେଇକି ଅଛନ୍ତି। ଓଡ଼ିଶାରେ ଯେଉଁଠି ଅବଶ୍ୟ ଯେଉଁଠି ବି ବିଜେପି ସରକାର ଅଛି, ସେଠି କେବଳ ଇଭେଣ୍ଟ ହେଉଛି, ବିଜ୍ଞାପନ ହେଉଛି, ଅଧିକ କିଛି ହେଉନି। ତେଣୁ ତାଙ୍କର ସେମାନେ ଯେଉଁ କହୁଛନ୍ତି ଯେ ଆମେ 11ଟି ପ୍ରତିଶ୍ରୁତି ପାଳନ କରିଛୁ, 11ଟାରୁ ଗୋଟିଏ ବି ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ଆମ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଯେତେ ଯଦି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସିବେ ବୋଲିକି ତ ଏପଟେ ତ ସୂଚନା ମିଳୁଛି, କିନ୍ତୁ କନଫର୍ମ ଆସିନାହିଁ। ଯେତେବେଳେ କନଫର୍ମ ହେବ, ତାପରେ ଯାଇକି ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଯେଉଁ ସଂକଳ୍ପ ପତ୍ର ଲାଗୁ ହେଇଛି ବୋଲିକିରି କୁହାହେଉଛି, ସେ ସଂକଳ୍ପ ପତ୍ର କେମିତି ଲାଗୁ ହେଇଛି? ସଂକଳ୍ପ ପତ୍ରରେ ଥିଲା ଯେ ସୁଭଦ୍ରା ଯୋଜନା ବାବଦରେ ପ୍ରତ୍ୟେକ ଓଡ଼ିଆ ମହିଳାଙ୍କୁ, ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ ଦୁଇଟି କିସ୍ତିରେ 50,000 ଟଙ୍କା ଦିଆଯିବ। ଏଇଟା ଥିଲା ପ୍ରତିଶ୍ରୁତି। ତାହେଲେ 10ଟି କିସ୍ତିରେ 5 ବର୍ଷରେ 50,000 କାହିଁକି ଦିଆଯିବ? ସଂକଳ୍ପ ପତ୍ର କେମିତି ଲାଗୁ ହେଲା? ସଂକଳ୍ପ ପତ୍ର ସିଧାସଳଖ ଆପଣ ମିଛ କହିଛନ୍ତି ଲୋକଙ୍କୁ। ଆପଣଙ୍କର ସଂକଳ୍ପ ପତ୍ରର ଭାଷା କ'ଣ ଥିଲା? ଆପଣ କହିଥିଲେ ଯେ ପ୍ରତ୍ୟେକ ମହିଳାଙ୍କୁ, କିନ୍ତୁ ପ୍ରତ୍ୟେକ ମହିଳାଙ୍କୁ ଦେଲେ କି? ଆପଣ ତାଙ୍କ ଭିତରେ ପୁଣି ପାତର ଅନ୍ତର କଲେ। ତାପରେ ଯେଉଁମାନଙ୍କୁ ଦେଇଛନ୍ତି, ସେମାନଙ୍କଠୁ ଲକ୍ଷରୁ ଅଧିକ ମହିଳାଙ୍କ ପାଖରୁ ଆପଣ ପଇସା ଫେରେଇଛନ୍ତି। ତେଣୁ ପ୍ରଥମ ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁଟାକୁ ସବୁଠୁ ଅଧିକ ଆପଣ ପ୍ରଚାର କରୁଛନ୍ତି, ସେଇଟା ହେଉଛି ସିଧାସଳଖ ଗୋଟେ ପ୍ରତାରଣା। ଏବଂ 28 ଟଙ୍କାର ଭିକ ଆପଣ ଦେଉଛନ୍ତି ପ୍ରତ୍ୟେକ ମହିଳାଙ୍କୁ ପ୍ରତିଦିନ। 28 ଟଙ୍କାରେ କ'ଣ ହେବ? ଗୁପଚୁପ ଖାଇଲେ ପରା 50 ଟଙ୍କା ଯାଉଛି, 28 ଟଙ୍କା। ଯେଉଁଟା କହିଲେ ଯେ ଚାଷୀମାନଙ୍କୁ ଆମେ ଦେଲୁ 3100 ଟଙ୍କାର ଧାନ ପାଇଁ, 3100 ଟଙ୍କା ବାସ୍ତବରେ ଆପଣ ଦେଇଛନ୍ତି? ଅଭାବୀ ବିକ୍ରି ଯେଉଁଭଳି ଭାବରେ ହେଇଛି, ଚାଷୀମାନଙ୍କ ପ୍ରତି ଭୟଙ୍କର ଭାବରେ ପ୍ରତାରଣା କରାହେଇଛି। ଏବଂ ମିଶନ ଶକ୍ତିକୁ ବନ୍ଦ କରିକି ଆପଣ ସୁଭଦ୍ରା ଯୋଜନା ଲାଗୁ କଲେ। କେନ୍ଦ୍ରୀୟ ଅନୁଦାନ ରାଜ୍ୟକୁ 18% ଯେଉଁ କମିଛି, ତାର ଏକ୍ସପ୍ଲାନେସନ୍ ଦେବେ କି ପ୍ରଧାନମନ୍ତ୍ରୀ? କାହିଁକି ଡବଲ ଇଞ୍ଜିନ୍ ସରକାର, ଡବଲ ଇଂଜିନ ସରକାର ବୋଲି କହିଲେ, ନବୀନ ପଟ୍ଟନାୟକ ସରକାର ସମୟରେ ଆପଣ ଯେତିକି ଅନୁଦାନ ଦେଉଥିଲେ ଓଡ଼ିଶାକୁ, ସେଥିରୁ ପାଖାପାଖି 20%, 18ରୁ 20% କମିବାର ମାନେ କ'ଣ? ଏବଂ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କି ଭଳିଆ ଅବ୍ୟବସ୍ଥା ସାରା ରାଜ୍ୟରେ ଚାଲିଛି, ତାର ଛୋଟ ଛୋଟ ଉଦାହରଣ ଆପଣ ଦେଖିବେ। ରାଜ୍ୟର ପ୍ରମୁଖ ହଲ୍ ଗୁଡ଼ିକ ସରକାର ମାଡ଼ି ବସୁଛନ୍ତି। ସରକାର ଏଠି ଇଭେଣ୍ଟ ମ୍ୟାନେଜର ହେଇକି ଅଛନ୍ତି। ଓଡ଼ିଶାରେ ଯେଉଁଠି ଅବଶ୍ୟ ଯେଉଁଠି ବି ବିଜେପି ସରକାର ଅଛି, ସେଠି କେବଳ ଇଭେଣ୍ଟ ହେଉଛି, ବିଜ୍ଞାପନ ହେଉଛି, ଅଧିକ କିଛି ହେଉନି। ତେଣୁ ତାଙ୍କର ସେମାନେ ଯେଉଁ କହୁଛନ୍ତି ଯେ ଆମେ 11ଟି ପ୍ରତିଶ୍ରୁତି ପାଳନ କରିଛୁ, 11ଟାରୁ ଗୋଟିଏ ବି ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ଗୋଟେ ଜିରୋ ମାର୍କା ସରକାର, କେବଳ ରଙ୍ଗମରା, ନାଁ ବଦଳ, ଏ ଦୁଇଟି ଛଡ଼ା ଅନ୍ୟ କିଛି ସେମାନେ କରିନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଆସିଲେ ପଚାରିବା ଦରକାର ଯେ ଆଜ୍ଞା, କେତୋଟି ନାଁ ବଦଳିଲେ ତାର ହିସାବ ଦିଅନ୍ତୁ, କେତେଟା ରଙ୍ଗ ବଦଳିଲେ ତାର ହିସାବ ଦିଅନ୍ତୁ। ଆମେ ଜାଣିଛୁ, ବାକି ଆପଣ କ'ଣ କରୁଛନ୍ତି? ସିଂହ ପାଇଁ କ'ଣ ବଡ଼ ନିଷ୍ପତ୍ତି? ସବୁ କଥା ତ ବଡ଼ ନିଷ୍ପତ୍ତି। ମାନେ ଏଇ ସରକାର ସମୟରେ ଯାହା ନିଷ୍ପତ୍ତି ନେଲେ, ଯାହା କହିଲେ, କହୁଛନ୍ତି ବଡ଼ ନିଷ୍ପତ୍ତି। କିନ୍ତୁ କ'ଣ ସେ ବଡ଼ ନିଷ୍ପତ୍ତି ତ ଆମେ ବୁଝିପାରୁନୁ ନା। କେବଳ ବିଜ୍ଞାପନରେ ବଡ଼ ନିଷ୍ପତ୍ତି, ଖବରକାଗଜରେ ବଡ଼ ନିଷ୍ପତ୍ତି, ଝାଞ୍ଜ ପିଟିକିରି ବଡ଼ ନିଷ୍ପତ୍ତି। ହେଲେ ଅସଲରେ ଆପଣଙ୍କର ଯେଉଁଟା ଲାଇଫ୍ ଲାଇନ୍ ଯେଉଁଟା ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଲାଇଫ୍ ଲାଇନ୍ ଥିଲା ଓଡ଼ିଶାର, ତାକୁ ଖତମ କରିଦେଇକରି ଆୟୁଷ୍ମାନ ଯୋଜନା ଆଣିଲେ। ଏବଂ ଆୟୁଷ୍ମାନ ଯୋଜନାରେ ଲୋକ ମରୁଛନ୍ତି ବର୍ତ୍ତମାନ। You are killing people. Private hospital ଗୁଡ଼ାକରେ ଲୋକ ସେବା ପାଉନାହାନ୍ତି। ଗୋଟେ କମ୍ପ୍ଲିଟଲି ଗୋଟେ ଡିସରପ୍ଟିଭ୍ ଗଭର୍ଣ୍ଣମେଣ୍ଟ ଚାଲିଛି ଓଡ଼ିଶାରେ। ଆମେ ଆୟୁଷ୍ମାନ ଦେଇଥିଲୁ, ଆୟୁଷ୍ମାନ କଥାରେ ଚାରିଦ୍ୱାର ଖୋଲିଦେଲୁ ସବୁ। ମାନେ ପ୍ରଥମ ପ୍ରତିଶ୍ରୁତି ହେଉଛି ଯେ ଆମେ ଚାରିଦ୍ୱାର ଖୋଲିଦେଲୁ। ଆରେ ଭାଇ, ଖରା, ବର୍ଷା, ଶୀତ, କାକରରେ ଛୁଆ ପିଲା ମାନେ ବଡ଼ ଦାଣ୍ଡରେ ଆଜି ମଧ୍ୟ ହାହୁତାଶରେ ଅଛନ୍ତି।